ହ୍ୟାଲୋ ଭିଉଅର୍ସ, ୱାର୍ଲଡର କିଛି ଇଣ୍ଟରେଷ୍ଟିଂ ଗସିପ୍କୁ ଆପଣଙ୍କୁ welcome. କଥାଟି ହେଉଛି, ଏକ ଆମେରିକୀୟ ବାଳକକୁ ଚିକିତ୍ସା କରୁଥିବା ଡାକ୍ତରମାନେ ଦେଖି ଚକିତ ହୋଇଯାଇଛନ୍ତି। ଚକିତ ହେବାର କାରଣଟି ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣଟି ହେଉଛି, ବାଳକଟିର ରହିଛି ଦୁଇଟି ମୁହଁ। ଜନ୍ମରୁ କ୍ରେନିଓ ଫେସିଆଲ ଡୁପ୍ଲିକେସନରେ ଆକ୍ରାନ୍ତ ହୋଇଥିବା ମିସୋରୀର ବାଳକ ଟ୍ରେସ୍ ଜନସନ୍। ରେକର୍ଡ କରାଯାଇଥିବା ଏଭଳି ଅବସ୍ଥାରେ ଆକ୍ରାନ୍ତ ହୋଇଥିବା 36ଟି କେସ୍ରେ ଟ୍ରେସ୍ ହେଉଛନ୍ତି ଦୁନିଆର ଏକମାତ୍ର ପିଲା ଯିଏ ଆଜି ଯାଏଁ ବଞ୍ଚି ରହିଛନ୍ତି। ତାଙ୍କ ମୁଣ୍ଡ ଓ ମୁହଁର ସବୁ ଜିନିଷ ଦୁଇ ଦୁଇଟା। ତାଙ୍କର ଗହଣ ଖଣ୍ଡିଆ ଓଠ ଓ ଖପୁରୀକୁ ସଜାଡ଼ିବାକୁ ଅନେକ ଥର ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ଗଞ୍ଜାଇ ତେଲ ପ୍ରୟୋଗ କରାଯିବାରୁ ସୁଫଳ ମିଳିଛି। ଟ୍ରେସ୍ ଭଲ ହୋଇଯିବେ ବୋଲି ବାପା ବ୍ରାଣ୍ଡି ଏବଂ ମା ଜୋସୁଆ ଆଶାବାଦୀ ରହିଛନ୍ତି। ୱାର୍ଲଡର ଏହିପରି କିଛି ଅନନୋନ୍ ଫ୍ୟାକ୍ଟ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.